ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ସହଯୋଗୀ ଖଗେଶ୍ୱର ଗିରଫ। ଲକ୍ଷାଧିକ ଟଙ୍କାର ଟ୍ରାଞ୍ଜାକ୍ସନ ଅଭିଯୋଗରେ ଖଗେଶ୍ୱରଙ୍କୁ ବାନ୍ଧିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 20 ଘଣ୍ଟାର ମାରାଥନ ଜେରା ପରେ ଖଗେଶ୍ୱରଙ୍କୁ ଗିରଫ କରିଛି ଇଡି। ଖଗେଶ୍ୱରଙ୍କ ଆକାଉଣ୍ଟରୁ ଏକାଧିକ ବ୍ୟାଙ୍କ ଆକାଉଣ୍ଟରୁ ହୋଇଛି ଟ୍ରାଞ୍ଜାକ୍ସନ। ପୋଲିସ ତଦନ୍ତ ସମୟରେ ଖସି ଯାଇଥିଲେ ଖଗେଶ୍ୱର। ଅନ୍ୟପଟେ ଅଧିକ ତଦନ୍ତ ପାଇଁ ଆଜି ଖଗେଶ୍ୱରଙ୍କୁ ରିମାଣ୍ଡରେ ଆଣିବ ଇଡି। 2016ରୁ ଆଜି ଯାଏଁ ଟ୍ରାଞ୍ଜାକ୍ସନ ତଥ୍ୟ ପାଇଛି ଇଡି। ଖଗେଶ୍ୱର ପାଖରୁ ଜବତ ହୋଇଛି ଅନେକ ଦସ୍ତାବିଜ। ଖଗେଶ୍ୱର ମୋବାଇଲରୁ ମିଳିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏଥିସହ ଖଗେଶ୍ୱରଙ୍କ ଘରୁ ମୋବାଇଲ, କମ୍ପ୍ୟୁଟର, ହାର୍ଡ ଡିସ୍କ ସମେତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଇଡି ଜବତ କରିଥିବା ସୂଚନା ମିଳିଛି। ସେପଟେ ଖଗେଶ୍ୱରଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ପାଇଁ ଇଡି ଅଫିସରେ ପହଞ୍ଚିଛି ଡାକ୍ତରୀ ଦଳ। ଯାଞ୍ଚ ପରେ ଖଗେଶ୍ୱରଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼ି ହୋଇଯାଇଛନ୍ତି ଇଡି ଅଫିସ ସମ୍ମୁଖରୁ। ସୌଭାଗ୍ୟ, ଆମେ ଜାଣିବା ପାଇଁ ଚାହିଁବୁ, ବାରମ୍ବାର ଆମେ ଖଗେଶ୍ୱରଙ୍କର ନାଁ ନେଉଥିଲୁ, କଣ ପାଇଁ ତାଙ୍କୁ ଗିରଫ କରାଯାଇ ନାହିଁ ଏବଂ କିଛି ତଥ୍ୟ ଲୁଚା ଯାଉଛି କି, ଏ କଥା ମଧ୍ୟ ଉଠେଇଥିଲୁ। ଖଗେଶ୍ୱର ଆଜି ଗିରଫ ହେଇଛନ୍ତି ଇଡି ଦ୍ୱାରା, ସୂଚନା କଣ ଆସୁଛି, ଅପଡେଟ୍ କଣ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଖଗେଶ୍ୱରଙ୍କୁ ଏବେ ବି ପଚରା ଉଚରା କରାଯାଉଛି। ଏ ହେଉଛି ଇଡି ଅଫିସ ସମ୍ମୁଖର ଦୃଶ୍ୟ। ତେବେ ୟା ଭିତରେ ଖଗେଶ୍ୱର ରହିଛନ୍ତି। ଖଗେଶ୍ୱରକୁ ଆଉ କିଛି ସମୟ ପରେ କୋର୍ଟ ଚାଲାଣ କରାଯିବ। କିନ୍ତୁ ବଡ଼ କଥା ହେଉଛି, ଖଗେଶ୍ୱର ଗିରଫ ହେଲା କେମିତି? ଖଗେଶ୍ୱର ଏଇଥିପାଇଁ ଗିରଫ ହେଲା, ଯେହେତୁ ଖଗେଶ୍ୱରର ଘର ଗଙ୍ଗେଶ୍ୱର ଅଞ୍ଚଳରେ। ଯେତେବେଳେ ଇଡିର ଟିମ୍ ରେଡ୍ କରିଥିଲା, ରେଡ୍ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଇଡି ହାତରେ ଲାଗିଥିଲା ଏବଂ ଯେଉଁ କୁହାଯାଉଛି ପ୍ରମାଣ, ବଳିଷ୍ଠ ପ୍ରମାଣ ଆଧାରରେ ତାଙ୍କ ଘରେ ରେଡ୍ କରାଯାଉଥିଲା। କିନ୍ତୁ ଯେଉଁ ସବୁ ତଥ୍ୟଭିତ୍ତିକ ପ୍ରମାଣ ଇଡି ହାତରେ ଲାଗିଥିଲା, ସେ ବାବଦରେ ଯେତେବେଳେ ଗୁଡ଼ାଏ ତୁଡ଼ାଏ ପ୍ରଶ୍ନ କରାଗଲା, ସେତେବେଳେ ସେ କୋଅପରେଟ୍ କଲା ନାହିଁ ବା କୌଣସି ପ୍ରକାରର ସହଯୋଗ କଲା ନାହିଁ ଇଡିକୁ। ତ ସେଥିପାଇଁ କି ଇଡିର ଗୋଟିଏ ସ୍ପେଶାଲ ଟିମ୍ ଯେତେବେଳେ ରେଡ୍ କରୁଥିଲା, ସେହି ସମୟରେ ଖଗେଶ୍ୱରକୁ ଉଠେଇକି ଇଡି ଅଫିସକୁ ଅଣାଗଲା ଏବଂ ଏଠି ତାକୁ ମାରାଥନ ଜେରା କରାଗଲା। ଯେଉଁ ସମୟରେ ସନ୍ତୋଷଜନକ ଉତ୍ତର ଦେଇପାରିଲା ନାହିଁ ଖଗେଶ୍ୱର, ତା ପରବର୍ତ୍ତୀ ସମୟରେ ତାକୁ ଗିରଫ କରାଗଲା। ବର୍ତ୍ତମାନ ସୁଦ୍ଧା ଯେଉଁ ତାଜା ଅପଡେଟ୍ ରହିଛି, 4ରୁ 5ଟି ଆକାଉଣ୍ଟ ମଧ୍ୟରେ ପାଖାପାଖି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ସୁଦ୍ଧା ମିଳିଛି ଏବଂ ମିଳିଛି ଏହା ଯେ ଖଗେଶ୍ୱର ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ସହିତ ଲିଙ୍କରେ ରହିଥିଲା। ତେବେ ଖଗେଶ୍ୱର ଯେଉଁ ରହିଛି, ତାର 4ଟିରୁ 5ଟି ଆକାଉଣ୍ଟକୁ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି ଏବଂ ସେ ଆକାଉଣ୍ଟରେ ଥିବା 50 ଲକ୍ଷ ବାବଦରେ ବହୁତ ଗୁଡ଼ିଏ ତଥ୍ୟ ବର୍ତ୍ତମାନ ସୁଦ୍ଧା ଇଡିକୁ ମିଳିଛି। ମୋଟ 12ଟି ଆକାଉଣ୍ଟକୁ ଯେଉଁ ଜବତ କରାଯାଇଛି, ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍କ୍ରୁଟିନି ଚାଲିଛି। ତେବେ ୟାରି ଭିତରେ ଏମାନଙ୍କ ଭିତରେ କି ପ୍ରକାରର ସମ୍ପର୍କ ରହିଥିଲା, ଏମାନେ କାହିଁକି ବିଭିନ୍ନ ସମୟରେ ଲକ୍ଷାଧିକ ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଥିଲେ, ତାକୁ ନେଇକି ଇଡିର ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଯାଉଛି। ଖଗେଶ୍ୱରକୁ ଆଉ କିଛି ସମୟ ପରେ କୋର୍ଟ ଚାଲାଣ କରାଯିବ ଏବଂ କୋର୍ଟ ଚାଲାଣ କରିବା ପରେ ତାକୁ ରିମାଣ୍ଡରେ ଆଣି ମଧ୍ୟ ପଚରା ଉଚରା କରାଯିବ। ବିଶେଷ କରିକି ବହୁ ଗୁଡ଼ିଏ ଅକୁହା କଥା ରହିଯାଇଛି, ଅନେକ ଗୁଡ଼ିଏ ଅସମାହିତ ପ୍ରଶ୍ନ ରହିଛି, ଯେଉଁଗୁଡ଼ିକୁ ନେଇକି ଏଠି ତଦନ୍ତ କରୁଛି। ଖଗେଶ୍ୱର ଆକାଉଣ୍ଟରୁ କେତେବେଳେ କାହାକୁ କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଥିଲା ଏବଂ କେଉଁ ବାବଦକୁ ହେଇଥିଲା, ଯେହେତୁ ଏମାନେ ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ କରିଥିଲେ, ସେଠାରେ ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କର ଟଙ୍କା ଗଚ୍ଛିତ ରହିଥିଲା କି, ଏମାନେ ବିନା କୌଣସି ଜିଏସ୍ଟିରେ ଏଇ କାର୍ କିଣାବିକା କରୁଥିଲେ କି, ଏମାନଙ୍କ କେଉଁ ସବୁ ସତ ଲୁଚଉଛନ୍ତି, ଯେଉଁ ସବୁ ସତ କମିଶନରେଟ୍ ପୁଲିସ ଜାଣିପାରିଲା ନାହିଁ ଏବଂ ଖଗେଶ୍ୱର ଖସିଯିବାରେ ସାହାଯ୍ୟ କଲା ବା ଖସିଯିବାରେ ସେ ଖସିଗଲା ଏବଂ ପରବର୍ତ୍ତୀ ସମୟରେ ଇଡି ତାକୁ ଗିରଫ କଲା। ତେବେ ବଡ଼ ପ୍ରଶ୍ନ ହେଉଛି ଯେ କମିଶନରେଟ୍ ପୁଲିସ ଖଗେଶ୍ୱରର କୌଣସି ଅତାପତା ପାଉନଥିବା ବେଳେ ତାଙ୍କୁ ଆଜି ଇଡି ଗିରଫ କରିଛି ଏବଂ ଇଡି ଗିରଫ କରିବା ପରେ ରିମାଣ୍ଡରେ ମଧ୍ୟ ଆଣିବ। ରିମାଣ୍ଡ ଅବଧି ଭିତରେ ବହୁତ ଗୁଡ଼ିଏ କଥା ରହିଯାଇଛି, ବହୁତ ଗୁଡ଼ିଏ ତଥ୍ୟଭିତ୍ତିକ ପ୍ରମାଣ ମଧ୍ୟ ଏକାଠି କରାଯାଇଛି, ସେଗୁଡ଼ିକ ମଧ୍ୟ ପଚରାଉଚରା କରାଯିବ। ଆବଶ୍ୟକତା ପଡ଼ିଲେ, ଯେହେତୁ ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ ଜେଲରେ ଅଛନ୍ତି, ଜେଲ୍ ଭିତରେ ମଧ୍ୟ ସେମାନଙ୍କୁ ଜେରା କରାଯାଇପାରେ। ତେବେ ଏଥିରେ ଗତକାଲି ଯେତେବେଳେ 6ଟି ଜାଗାରେ ରେଡ୍ କରାଯାଇଥିଲା, ଏଥିରେ 6ରୁ ଅଧିକ ଲୋକଙ୍କର ବୟାନକୁ ରେକର୍ଡ କରାଯାଇଛି। ଅର୍ଚ୍ଚନାଙ୍କ ବାପାଙ୍କର ବୟାନକୁ ମଧ୍ୟ ରେକର୍ଡ କରାଯାଇଥିଲା। ୟାରି ଭିତରେ ଯେଉଁ ସବୁ ଦସ୍ତାବିଜ ଗୁଡ଼ିକ ତାଙ୍କ ହାତରେ ଲାଗିଛି ଏବଂ ବଡ଼ କଥା ହେଉଛି, ଯେଉଁ ସମୟରେ ପ୍ରଥମେ ଅର୍ଚ୍ଚନା ନାଗକୁ ଗିରଫ କରାଗଲା, ତା ପରବର୍ତ୍ତୀ ସମୟରେ ଖଗେଶ୍ୱର ଏବଂ ଅର୍ଚ୍ଚନାଙ୍କ ସ୍ୱାମୀଙ୍କୁ ଅଣ୍ଡରଟେକିଂ ଲେଖିକି ପୁଲିସ ଛାଡ଼ି ଦେଇଥିଲା। ଜଣାପଡ଼ିଲା, ଏଠି ଯେତେବେଳେ ତଦନ୍ତ କଲା, ସେମାନେ ପାଖାପାଖି 40ରୁ ଅଧିକ ଲୋକେସନରେ ଘୁରି ବୁଲିଛନ୍ତି ଏବଂ ସେମାନଙ୍କ ଫୋନ୍ର ନେଟୱାର୍କ 40ରୁ 50 ଜାଗାରେ ଦେଖାଯାଇଛି। ଯେଉଁ ସମୟରେ ଖଗେଶ୍ୱରକୁ ପ୍ରଶ୍ନ କରାଗଲା ତାର ଜଗବନ୍ଧୁଙ୍କ ସହିତ କି ପ୍ରକାର ସମ୍ପର୍କ ଅଛି, ସେହି ସମୟରେ ମଧ୍ୟ ସେ କଥା ଲୁଚାଇବା ପାଇଁ ଚେଷ୍ଟା କଲା। କିନ୍ତୁ ଯେତେବେଳେ ଇଡି ପାଖରେ ଖବର ରହିଛି ସେମାନେ ବିଭିନ୍ନ ଲୋକେସନ ବୁଲିଛନ୍ତି, ତେବେ ଯେଉଁ ସବୁ ଗ୍ୟାପ୍ ରହିଲା ବା ଅର୍ଚ୍ଚନା ଗିରଫଦାରୀର ବହୁତ ସମୟ ପରେ ଯେହେତୁ ଜଗବନ୍ଧୁ ଗିରଫ ହୋଇଥିଲେ, ଏଥିରେ କୌଣସି ତଥ୍ୟ ବା କିଛି ପ୍ରମାଣ ସେମାନେ କୌଣସି ଜାଗାରେ ଲୁଚେଇଛନ୍ତି କି, ଯାହାକି ଯେଉଁ ତଥ୍ୟ ଇଡି ହାତରେ ଲାଗିବ ନାହିଁ ବା ଏମିତି କିଛି ତଥ୍ୟ ରହି, ଯେଉଁ ସମୟରେ କି ଆପଣ ଦେଖୁଛନ୍ତି ଅର୍ଚ୍ଚନାର ଏ ଗାଡ଼ିଟିକୁ ବର୍ତ୍ତମାନ ସୁଦ୍ଧା ସିଜ୍ କରାଯାଇଛି, କିନ୍ତୁ ଫୋର୍ଡ ଏଣ୍ଡେଭର କେଉଁଠି ଅଛି ତାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ ଚାଲିଛି, ତାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଖୋଜା ଚାଲିଛି। ଏମାନଙ୍କ ଭିତରେ ଯେଉଁ କୁହାଯାଉଛି ଯେ ଟ୍ରାଞ୍ଜାକ୍ସନ୍ ହେଇଛି, ସେ ଟ୍ରାଞ୍ଜାକ୍ସନ୍ ଗୁଡ଼ିକ ଏକାଧିକ ଥର ଯେହେତୁ ତାଙ୍କର ଆକାଉଣ୍ଟ ଟୁ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ହେଇଛି, ୟାର ଭିତରେ ମଧ୍ୟ କୁହାଯାଉଛି ନଗଦ ଟଙ୍କା କାରବାର ମଧ୍ୟ ହେଇଛି। ନଗଦ ଟଙ୍କା କାରବାର ବାବଦରେ ମଧ୍ୟ ବହୁତ ଗୁଡ଼ିଏ ତଥ୍ୟ ଯିଏକି ଖଗେଶ୍ୱର ଇଡିଙ୍କୁ ଦେଇଛି। ୟା ସହିତ ଯେଉଁ
ନିହାତି ଭାବରେ ସୌଭାଗ୍ୟ, ଆପଣ ଯେଉଁ ଦୃଶ୍ୟ ଦେଖାଉଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅନେକ ଗୁମର ଖୋଲିବ ଇଡି ଏବଂ ଖଗେଶ୍ୱର ଏବେ ଗିରଫ ହୋଇଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।